ଘଟଗାଁ ଡବଲ ମର୍ଡର ମିଷ୍ଟ୍ରୀର ଖୁଲାସା କଲା ପୋଲିସ୍। ଦମ୍ପତିଙ୍କୁ ନୃଶଂସ ହତ୍ୟା ଘଟଣାରେ ପୁତୁରା ଓ ସୁପାରୀ କିଲର ଗିରଫ। ଗତ ଶନିବାର ଦୈତାରୀ ଥାନା ରାସୋଳ ଝୁମୁକିପାଟିଆ ସାହିରେ ଘଟିଥିବା ହତ୍ୟାକାଣ୍ଡରେ ପୁତୁରା ଧନେଶ୍ୱର ମୁର୍ମୁ ଏବଂ ସୁପାରୀ କିଲର ରବି ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ୍। ଏ ସମ୍ପର୍କରେ ଘଟଗାଁ ଏସ୍ଡିପିଓ ସବିଶେଷ ସୂଚନା ଦେଇଛନ୍ତି। ଦମ୍ପତିଙ୍କୁ ହତ୍ୟା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୃତକଙ୍କ ପୁତୁରା ଧନେଶ୍ୱର ମୁର୍ମୁଙ୍କୁ ପଚରାଉଚରା କରିଥିଲା ପୋଲିସ। ସେ ଓ ମହାବୀର ପଶିର ରବି ହେମ୍ବ୍ରମ ମିଶି ଦମ୍ପତିଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ନିଜେ ଧନେଶ୍ୱର। ତେବେ ମୃତ ବାହାଡ଼ା ମୁର୍ମୁଙ୍କ ସହିତ ପୁତୁରା ଧନେଶ୍ୱରର ପୂର୍ବ ଶତ୍ରୁତା ସହିତ କିଛି ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ଏହାସହ ଧନେଶ୍ୱରଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିବା ଯୋଗୁଁ ପୂଜକ ବାହାଡ଼ାଙ୍କର ଏଥିରେ ପ୍ରଚ୍ଛନ୍ନ ହାତ ଥିବା ଭାବି ବାହାଡ଼ା ମୁର୍ମୁଙ୍କୁ ମାରିବା ପାଇଁ ଧନେଶ୍ୱର 3 ମାସ ପୂର୍ବରୁ ସୁପାରୀ କିଲର ରବି ହେମ୍ବ୍ରମଙ୍କୁ 10,000 ଟଙ୍କା ଦେଇଥିଲେ। ତେବେ ଘଟଣା ଦିନ ଉଭୟ ମିଶି ଏକ ଟାଙ୍ଗିଆ ସାହାଯ୍ୟରେ ବାହାଡ଼ା ମୁର୍ମୁ ଓ ସ୍ତ୍ରୀ ଧାନୀ ମୁର୍ମୁଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲେ। Bureau report, News SN Odia.